ପାତଳ ଗଙ୍ଗାଠାରେ ସ୍ୱଚ୍ଛ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଅବସ୍ଥିତ ପ୍ରସିଦ୍ଧ ପାତଳ ଗଙ୍ଗାଠାରେ ଆଗାମୀ ହେବାକୁ ଥିବା ପ୍ରଭୁ ଜଗନ୍ନାଥଙ୍କ ପୁରୀ ରଥଯାତ୍ରାରେ ସ୍ୱଚ୍ଛତା ରକ୍ଷା ପାଇଁ ପିପୁଲ୍ସ ହୋପ୍ ଫାଉଣ୍ଡେସନ ଓ ବୋଡେନ ବିକାଶ ମଞ୍ଚ ତରଫରୁ ପାତାଳ ଗଙ୍ଗା ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସଚେତନା କାର୍ଯ୍ୟକ୍ରମରେ କିପରି ଭାବରେ ରଥଯାତ୍ରାରେ ଡଷ୍ଟବିନ୍ ବ୍ୟବହାର କରିବେ ସେସବୁକୁ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାୟାଧର ସୁଣାନୀ, ଜିକେ ବାଗ, ଶୁଭମ ତାଣ୍ଡି, ଅଭିଳାଷ ଯାଦବ, ସୁବୋଧ ମାଝୀ, ସରୋଜ ମାଝୀ, ଆଶିଷ ମାଝୀ, ରିଙ୍କୁ ରାଜପୁତ, ବିକାଶ ମାଝୀ, ଡିକୁ ଜଗତ, କଞ୍ଚିତ ସୁଣାନୀ, ଦୀନ ଗୁଆଳ, ରୁନୁ କୈବର୍ତ୍ତ, କୁମୁଦ ମାଝୀ, ପିଣ୍ଟୁ ପ୍ରମୁଖ ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମକୁ ସୁଫଳ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ବିଶିଚରଣ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।